ଭାଉଜ ନମସ୍କାର, ଭାଉଜ ଦିଅର ଖଟି ଶୋକୁ ସ୍ୱାଗତ।
ନମସ୍କାର।
ନମସ୍କାର, ଛତାବାଡ଼ି ପୁରସ୍କାର। ଏତେବେଳେ ଯାଇକି ତମେ ଗୋଟେ କ'ଣ କହିଲ? ଆଉ ଭାଉଜ, ବୋଧେ ଖାଇକି ଆସିନ ତମେ?
ଖାଇଛି, କିନ୍ତୁ ଅଳ୍ପ।
କୋଉଠୁ ଆଇଛ ତମେ?
ବାଲେଶ୍ୱର।
ଭୁଜା ଖାଇଥିବ ଆଉ। ହେଁ?
ନା, ଇଟିଲି ଖାଇଛି।
ହଁ। କ'ଣ କ'ଣ?
ଇଟିଲି।
ଇଟିଲି? କାଇଁ, ବାଲେଶ୍ୱରରେ ତ ସମସ୍ତେ ଭୁଜା ଖାଆନ୍ତି, ତମେ କାହିଁକି ଇଟିଲି ଖାଇଲ?
ମୁଁ ଏଠି ଆସିକି ଖାଇଲି।
ଓ, ତମେ ଗୋଟେ କାମ କରିଥାନ୍ତ, ବାଲେଶ୍ୱରରୁ ଭୁଜା ନେଇ ଯାଇଥାନ୍ତ, ଆମ କଟକରେ ଆଳୁ ଝୋଳ ଖାଇଥାନ୍ତ, ମିଶେଇକି ବଢ଼ିଆ ଲାଗିଥାନ୍ତା।
ଏଥର ଖାଇବା ଆଉ।
ଖାଇବେ ଆଉ, ଆଗକୁ ତ ଅଛି। ଆଉ ଘରେ କିଏ କିଏ ଆପଣଙ୍କୁ ସପୋର୍ଟ କରନ୍ତି?
ଘରେ ଶାଶୁ, ହଜବେଣ୍ଡ।
ସବୁଠୁ ବେଶୀ ଭଲ କିଏ?
ସେମିତି ତ ଶାଶୁ ସବୁବେଳେ କୁହନ୍ତି ଏଟା କର, ସେଟା କର, ସେଟା କର, ଆଉ ହଜବେଣ୍ଡ ବି ରାଜି ହୋଇଯାଆନ୍ତି ଆଉ।
ମାନେ ଦି ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ବହୁତ ବଢ଼ିଆ।
ଆଜ୍ଞା।
ଯଦି ମୁଁ କହିବି ଆଇଦର ଶାଶୁଙ୍କୁ ଧର ନହେଲେ ହଜବେଣ୍ଡକୁ ଧର, କାହାକୁ ଧରିବେ? ବହୁତ ହାର୍ଡ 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 କୋଶ୍ଚିନ୍ଟା ପଚାରି ଦଉଛି ନାଇଁ କି?
ଦି ଜଣଙ୍କୁ ଧରିବି। ହଁ।
କିନ୍ତୁ ବୋହୂମାନଙ୍କୁ ଏଇ କୋଶ୍ଚିନ୍ଟା ଯଦି ପଚାରିବା, ପ୍ରାୟତଃ ବୋହୂମାନେ କହନ୍ତି କ'ଣ କହିଲ, ମୋ ହଜବେଣ୍ଡକୁ ଛାଡ଼ି କ'ଣ ମୁଁ ରହିପାରିବି?
ଶାଶୁ ତ ଚାବି କାଠି ନା, ଆଗେ ଶାଶୁଙ୍କୁ।
ହଁ, ଆଉ ଥରେ, ଶାଶୁ ଚାବି କାଠି।
ଶାଶୁ ହେଉଛନ୍ତି ଚାବି କାଠି, ଶାଶୁଙ୍କୁ ଆଗେ ମନେଇକି ରଖିଲେ ହଜବେଣ୍ଡକୁ ମନେ।
ବାସ୍, ସରିଲା କେବଳ। ଶାଶୁଙ୍କ ପାଖରେ ତ ମେନ୍ ଜିନିଷ ନା, ଆଉ ହଜବେଣ୍ଡ ତ ଛାଡ଼, ଆମର ଆଙ୍ଗୁଳିରେ ନାଚିବେ। ଆମେ ଯେମିତି ଏ ଉଠୁ ଉଠୁ, ନାଇଁ ତମକୁ କହୁନି, ସିଏ ତାଙ୍କ ହଜବେଣ୍ଡକୁ କହିବେ, ସିଏ କହିଲେ ହବନି। ବହୁତ ଜଣ ଅଛନ୍ତି, କିନ୍ତୁ ସେମିତି ବହୁତ ଭାଉଜ ନାହାନ୍ତି। ଆମ ଭାଉଜ ଏଠି ପୁରା ସୁନା ଭାଉଜ ନା କି?
ଆଜ୍ଞା।
ସେ ସୁନା କେତେ 2-3 କିଲୋ ଖଣ୍ଡେ ବୋଧେ ପିନ୍ଧିଛ?
ନା।
ହଁ। ସେ କିଏ, ଶାଶୁ ଦେଇଛନ୍ତି ନା ଭାଇ ଦେଇଛନ୍ତି? ତୁ ବି ଗୋଟେ କେମିତି କଥା ପଚାରୁଛୁ?
ସିଏ।
ଶାଶୁ ତ ଚାବିକାଠି, ଆଉ ଶାଶୁ ତ ଦେଇଥିବେ ଆଉ ନାଇଁ କି?
ଆଜ୍ଞା।
ହଁ, ହେଲା, ଯାହା ହଉ। ଆଚ୍ଛା, କ'ଣ ଏମିତି ଟ୍ୟାଲେଣ୍ଟ ଭାଇ ତମକୁ ଶିଖେଇଛନ୍ତି, ତମ ପାଖରେ ଅଛି?
ତ ଡ୍ୟାନ୍ସ ଅଛି, ଆକ୍ଟିଂ, କୁକିଂ ସବୁ।
ଆଚ୍ଛା, କୁକିଂ। କ'ଣ କୁକିଂ କର?
ଅଲ୍।
ଅଲ୍। ଆଚ୍ଛା, ଅଲ୍ ପରିବା ମିଶେଇକି ଗୋଟେ କୁକିଂ କଲ।
ମିକ୍ସଚର୍।
ମିକ୍ସଚର।
ହଁ, ମିକ୍ସଚର୍ ଘାଣ୍ଟ ହେଇଯାଏ।
ମିକ୍ସଚର ଘାଣ୍ଟ।
ହୁଁ।
ଆଚ୍ଛା, ମିକ୍ସଚର ଘାଣ୍ଟରେ ଗୋଟେ ପରିବା ଏମିତି ନା କୁହ, ସେ ପରିବାର ନା ଯୋଉଟା ପଡ଼େନି।
ପଡ଼େନି?
ନା।
ପ୍ରାୟତଃ ଜହ୍ନି ପଡ଼େନି।
କାହିଁକି, ଆମ ଆଡ଼େ ତ ଜହ୍ନି ପଡ଼େ।
ନା, ମୁଁ ଜାଣିନି।
ହଁ, ଏମିତି ଗୋଟେ ପରିବା ନାଁ କୁହ ଯୋଉ ପରିବାଟା ମିକ୍ସଚର ଘାଣ୍ଟରେ ପଡ଼େନି। କହିବ ନା ମୁଁ କହିବି?
ମୁଁ ଜାଣିଛି ଜହ୍ନି, ଆପଣ କ'ଣ ଜାଣିଛନ୍ତି କହିଦିଅନ୍ତୁ ଆଉ।
ତମେ ଯଦି ଜାଣିଛ ଜହ୍ନି, ମୁଁ ଜାଣିଛି କୁନ୍ଦୁରି।
ଆଜ୍ଞା। ହଁ, ସେଟା ବି ହୁଏ।
କୁନ୍ଦୁରି ପଡ଼େ?
ନା।
କୁନ୍ଦୁରି ଯିଏ ଖାଏ ତାର ବୁଦ୍ଧି ହୁଏନି, ମୋ ବୋଉ ମତେ କହିଥିଲା।
ମୁଁ ବି ଖାଏନି କୁନ୍ଦୁରି।
ଭଲ ଭଲ, ଖାଇବନି କୁନ୍ଦୁରି।
ନା।
କୁନ୍ଦୁରି ଖାଇଲେ ପୁରା କିନ୍ଦ୍ରି କିନ୍ଦ୍ରି ହେଇଯିବ ତମେ। ଓକେ, ସୋ ବର୍ତ୍ତମାନ ଭାଉଜ, ମୁଁ ଜାଣିବା ପାଇଁ ଚାହିଁବି ସିଧା ଟିଭିର କୋଉ ଶୋ ଆପଣଙ୍କୁ ବେଶୀ ଭଲ ଲାଗେ?
ମୁଁ ତ ସମ୍ପୂର୍ଣ୍ଣା ଲକ୍ଷ୍ମୀ ଦେଖୁଛି, ଆଉ ନେକ୍ସଟ ତା ପୂର୍ବରୁ ଦେଖୁଥିଲି ଆମର କ'ଣ ଗୋଟେ କି କନ୍ୟା ଗୋଟେ।
କନ୍ୟା। ଓ, ମୋର ଖୋଜା ହବ କନ୍ୟା, ମୁଁ ସେଇ ଗୋଟେ ପ୍ରୋଜେକ୍ଟ ବଢିଆ ବଢିଆ।
ନା ନା, ସେଭଳିଆ ନୁହଁ।
ଆଉ
କି କନ୍ୟା?
ଏଇଠି ଦେଖ, ଅନେଇଲ, ମୋର ଏଇଠି ସବୁ ଅଛି। ଏଇଟା ଖଟିବା।
ହଁ, ମଙ୍ଗୁଳା କନ୍ୟା।
ମଙ୍ଗୁଳା କନ୍ୟା। ଯାହା ହଉ, ଏବେ ଦେଖିକି ତାଙ୍କର ମନ ପଡ଼ିଲା ମଙ୍ଗୁଳା କନ୍ୟା। ଆଚ୍ଛା, ମଙ୍ଗୁଳା କନ୍ୟାର ଷ୍ଟାରକାଷ୍ଟ କିଏ କିଏ କହିଲ?
ଆମର ଅଛନ୍ତି ଚନ୍ଦନ।
ତୁଷାର।
ହଁ, ତୁଷାର। ଆଉ ତାଙ୍କ ତ ଅରିଜିନାଲ ନାଁଟା ପତା ନାହିଁ, କିନ୍ତୁ ଲିସା, ତୁଷାର, ଆଉ ଗୋଟେ କ'ଣ ସେଟା ତାଙ୍କ ନାଁ ଛନ୍ଦିତା। ନା, ଛନ୍ଦିତା ନାଁ ହେଉଛି ଲିସା, ଲିସାଙ୍କ ନାଁ ହେଉଛି ଛନ୍ଦିତା।
ଚଣ୍ଡୀ। ହଁ, ଛନ୍ଦିତା।
ଆଉ ଜଣେ।
ତୁଷାର।
ହଁ, ଆଉ ଜଣେ ଜାଣେନି।
ଆଉ ଜଣେ? ଆରେ, ଆମର ଲୁନା ମ।
ସେ ତ ହେଇଥିବ ଆଉ।
ଲୁନା। ଏତେ ହିଣ୍ଟସ୍ ଦେଲି, ସେ ଆଉ କହିପାରୁନାହାନ୍ତି। ଶ୍ୱେତେଲିନା। ଓକେ, ଏବେ ବୁଝିପାରିଲେ?
ହଁ। ହଁ।
ଓକେ, ତିନି ଜଣ ଭିତରୁ କାହାକୁ ବେଶୀ ପସନ୍ଦ କରନ୍ତି ଆପଣ?
ମୁଁ ତିନି ଜଣଙ୍କୁ ବି ପସନ୍ଦ କରେ।
ତାମାନେ ତମେ ମତେ ପସନ୍ଦ କରନି ନା? ଆଜି ମୋ ମନଟାକୁ ହୃଦୟଟାକୁ ଭାଙ୍ଗି ଦେଇଗଲ ଭାଉଜ। କିନ୍ତୁ ଭାଙ୍ଗିବା ପୂର୍ବରୁ ଗୋଟେ କଥା କହିବି, ତମେ ତମର ହିଡେନ୍ ଟ୍ୟାଲେଣ୍ଟଟାକୁ ଏଠି ଶୋ କେସ୍ କରିକି ଯାଅ।
ଆଜ୍ଞା।
ଦେଖେଇବ?
ନିହାତି।
କ'ଣଟା ଦେଖେଇବ?
ଡ୍ୟାନ୍ସ।
ପକ୍କା?
ପକ୍କା।
ଭଲ କରିବ? ହୁଁ।
ଜାଣେ ନା ମୁଁ କେତେବେଳେ, ଜାଣେ ନା ମୁଁ କେତେବେଳେ ମନ ଚୋରି ହେଇଗଲା। ତମ କଥା ଭାବୁ ଭାବୁ ପ୍ରେମ ହେଇଗଲା ବୋଧେ, ପ୍ରେମ ହେଇଗଲା।
ଜାଣେ ନା ମୁଁ କେତେବେଳେ, ଜାଣେ ନା ମୁଁ କେତେବେଳେ।
ନିଦ ମୋର ହଜିଗଲା ତମ କଥା ଶୁଣୁ ଶୁଣୁ, ପ୍ରେମ ହେଇଗଲା ବୋଧେ, ପ୍ରେମ ହେଇଗଲା, ପ୍ରେମ ହେଇଗଲା ବୋଧେ, ପ୍ରେମ ହେଇଗଲା।
ଚୋରି ଚୋରି ଚୁପି ଚୁପି ଋତୁ ବଦଳିଲା, ହୃଦୟର ବଗିଚାରେ ବସନ୍ତ ଆସିଲା।
ହେ ବସନ୍ତର ପ୍ରଜାପତି ଡେଣା ମେଲି ଦେଲା, ତା ଇଚ୍ଛାରେ ଜୀବନକୁ ସଜେଇ ସେ ଦେଲା।
ସେଇ ସାଜ ଆଖିରେ ମୋ ଲାଜ କିଛି ଦେଇଗଲା।
ଚାରି ଆଖି ମିଶୁ ମିଶୁ ପ୍ରେମ ହେଇଗଲା ବୋଧେ, ପ୍ରେମ ହେଇଗଲା,